ଫଗୁଣ ମାସରେ ପୂର୍ତ୍ତି ପବିତ୍ର ଜଗତ ବନ୍ଦିନୀ ପୁଣ୍ୟତୋୟା ପ୍ରାଚୀ ନଦୀର ଅନତି ଦୂରରେ ଅଧିଷ୍ଠାତ୍ରୀ ଦେବୀ ପାପ ବିନାଶିନୀ, ପାପ ବମୋଚିନୀ, ସନ୍ତାପ ହାରିଣୀ ମା ଜଗତ ଜନନୀ ମା ମଙ୍ଗଳାଙ୍କ ପଣତ ତଳେ ଅବସ୍ଥିତ ଦେଉଳି ମଠରେ ଯାଦବ ପରିବାରର ଲୋକେ ଏକାଠି ହୋଇ ସେଠାରେ ପାରମ୍ପରିକ ବାଦ୍ୟ ନୃତ୍ୟ ମାଧ୍ୟମରେ ଲଉଡ଼ି ଖେଳ ଖେଳି ଏକ ପଟୁଆରରେ ଶୋଭାଯାତ୍ରାରେ ଆସି ମା ମଙ୍ଗଳା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମାଙ୍କର କୃପା ଭିକ୍ଷା କରି ମନ୍ଦିରର ଚୂଡ଼ାରେ ନେତ ବାନ୍ଧିଥିଲେ।
ନୃସିଂହ ପ୍ରସାଦ ପୋଲେଇ, କାକଟପୁର ଆଞ୍ଚଳିକ ଯାଦବ ସଂଘର ସାଧାରଣ ସମ୍ପାଦକ ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାୟତଃ ମୁଁ 10 ବର୍ଷ ଧରି କାର୍ଯ୍ୟ କରି ଆସୁଛି ଏବଂ ଏହା ପୂର୍ବରୁ ମୋର ପୂଜ୍ୟ ପିତାଶ୍ରୀ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ପୋଲେଇ ଦୀର୍ଘ 40 ବର୍ଷ ଧରି ମଧ୍ୟ ଏହି ଅନୁଷ୍ଠାନର ସଭାପତିତ୍ୱ କରିଛନ୍ତି ଏବଂ ଏହି ଅନୁଷ୍ଠାନ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ଏହି ସଂସ୍କୃତି, ଏହି ପରମ୍ପରା ଚାଲି ଆସିଛି। ଏବଂ ଏଥିରେ କେବଳ ଅସ୍ତରଙ୍ଗ, କାକଟପୁର, ଗୋପର ଯାଦବ ଭାଇ ଭଉଣୀ ନୁହନ୍ତି, ସମଗ୍ର ପୁରୀ ଜିଲ୍ଲା ଏବଂ କଟକ ଜିଲ୍ଲାର କିଛି ଯାଦବ ଭାଇ ଭଉଣୀମାନେ ଏଥିରେ ମଧ୍ୟ ସାମିଲ ହୁଅନ୍ତି ଏବଂ ଏଥିରେ ଗୋଟେ ଭାଇଚାରା ରହିଛି। ଏବଂ ଏଥିରେ ଆମର ଯେଉଁ ପାରମ୍ପରିକ ଯାଦବ ସଂଘର ଯେଉଁ ପାରମ୍ପରିକ ଗାନ୍ଧାର କଳା ଏବଂ ସାମରିକ କଳାର ପ୍ରଦର୍ଶନ କରାଯାଏ ଏବଂ ଏଠାରେ ଯାଦବ ଭାଇ ଭଉଣୀମାନଙ୍କର ଗୋଟେ ଭେଟଘାଟ ହୁଏ ଏବଂ ଏହି ସଭାରେ ଯାଦବମାନଙ୍କର ଭିତରେ ଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଏ। ଏବଂ ଏହି କାର୍ଯ୍ୟକ୍ରମରେ କେବଳ ଯାଦବମାନେ ନୁହନ୍ତି, ଆମ ଆଞ୍ଚଳିକ ସ୍ତରରେ ଅନେକ ଯୁବବନ୍ଧୁମାନେ ଆମକୁ ମଧ୍ୟ ଉତ୍ସାହିତ କରି ଆମକୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରନ୍ତି। ଏବଂ ମୁଁ ଯାଦବ ସଂଘ ତରଫରୁ, ଯାଦବ ପରିବାର ତରଫରୁ ପୁରୀ ଜିଲ୍ଲାର ସମସ୍ତ ଯାଦବ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ତା ସହିତ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ କିଭଳି ଆହୁରି ଆଗକୁ ନେଇ ହେବ, ଏହି ଶପଥ ନେଇ ଆମେ ସମସ୍ତେ ଯଦୁକୂଳରେ କେମିତି ଆମେ ତାର ଟେକ ରଖିବା, ଶ୍ରୀକୃଷ୍ଣଙ୍କର ନାମକୁ, ତାଙ୍କର ଯଶକୁ, ତାଙ୍କ ଖ୍ୟାତିକୁ ଆମେ ସର୍ବତ୍ର ପ୍ରଚାର ପ୍ରସାର କରାଇବା, ଏହା ହେଉଛି ମୋର ସମସ୍ତ ଯଦୁବଂଶୀ ଭାଇ ଭଉଣୀମାନଙ୍କ ପାଇଁ ଆହ୍ୱାନ।
ଏହି ନେତ ବନ୍ଧା ଉତ୍ସବ ଭକ୍ତିପୂତ ସୁମଞ୍ଜୁଳ ପରିବେଶରେ କାକଟପୁର, ଅସ୍ତରଙ୍ଗ, ଗୋପ ସମେତ ପୁରୀ ଜିଲ୍ଲାର ଅଧିକାଂଶ ସ୍ଥାନର ଯାଦବ ଭାଇମାନଙ୍କର ଜାତି ପ୍ରୀତିର ଉନ୍ନତି ପରିକଳ୍ପନା ନେଇ ସମ୍ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ସାଫଲ୍ୟ ସଭାରେ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରା, ସମ୍ପାଦକ ନୃସିଂହ ପ୍ରସାଦ ପୋଲେଇ ସମେତ ପୁରୁଷୋତ୍ତମ ମଠିଆ, ରଞ୍ଜନ ବେହେରା, ଶରତ ଚନ୍ଦ୍ର ବେହେରା, ମନ୍ମଥ ପଡ଼ୁଆଙ୍କ ସମେତ ପୁରୀ ଜିଲ୍ଲାର ପ୍ରମୁଖ ଯାଦବ ଭାଇ ଭଉଣୀମାନେ ଯୋଗଦାନ କରି ଉକ୍ତ ନେତ୍ର ଉତ୍ସବଟିକୁ ସାଫଲ୍ୟ ମଣ୍ଡିତ କରିଥିବା ବେଳେ ଗୋପାଳ ବେହେରା, ଯିଏକି କାକଟପୁର ଗୋପ ଅସ୍ତରଙ୍ଗ ଅଞ୍ଚଳର ଏକ ସୁପରିଚିତ ବ୍ୟକ୍ତି ହିସାବରେ ସମସ୍ତେ ଜାଣନ୍ତି, ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।
ଶଶିକାନ୍ତ ବେହେରା, ପୁରୀ ଜିଲ୍ଲା ଯାଦବ ମହାସଭାର ସମ୍ପାଦକ ଏବଂ ମିଡ଼ିଆ ସେଲରେ କାମ କରେ।
ଆଜି ଏ ଯେଉଁ ଆପଣଙ୍କର ଯେଉଁ ଯାଦବ ସଂଘର ଯେଉଁ ଆଜି ଏତେ ବଡ଼ ପବିତ୍ର ଦିନରେ ଏତେ ବଡ଼ ଏକାଠି ହେଇଥିଲା, ତା ବିଷୟରେ ଆପଣ କୁହନ୍ତୁ।
ଆଜି ହେଉଛି ଆମର ଯାଦବ କୂଳର ମାଆଙ୍କ ମଙ୍ଗଳାର ମନ୍ଦିରରେ ଗୋଟିଏ ପାରମ୍ପରିକ ରୀତି ଅଛି ଯାଦବ କୂଳର, ଯିଏକି ଆଜି ହେଉଛି ଝାମୁ ଯାତ୍ରାର ପ୍ରଥମ ମଙ୍ଗଳବାର, ଯିଏକି ମଙ୍ଗଳାଙ୍କ ମନ୍ଦିରରେ ନେତବନ୍ଧା ଗୋପାଳମାନଙ୍କର ଉଗାଳ ମାଧ୍ୟମରେ ଅନୁଷ୍ଠିତ ହୁଏ। ଏହା ସୀମିତ ଭାବରେ କାକଟପୁର ଅସ୍ତରଙ୍ଗରେ ଥିଲା। ଏହାକୁ ବ୍ୟାପକ ଭାବରେ ଆମେ ପୁରୀ ଜିଲ୍ଲାରେ ବ୍ୟାପକ କରୁଛୁ। ସମସ୍ତ ଯାଦବମାନେ, ଯିଏକି ଗୋପାଳମାନଙ୍କର ଯେଉଁ ଅଧିକାର ଅଛି ମଙ୍ଗଳା ମନ୍ଦିରରେ, ସମସ୍ତେ ଏକଜୁଟ ହୋଇ ସମସ୍ତେ ଯେଉଁ ଗୋପାଳମାନେ ଦୋଳ ପୂର୍ଣ୍ଣିମାରେ ଯେଉଁ ଚିରାଳ ଠାକୁର କରିଥାନ୍ତି, ତାଙ୍କୁ ଆଣି ମାଆଙ୍କ ପାଖରେ ସମର୍ପଣ କରନ୍ତି। ଆଉ ଏକଜୁଟ ହୋଇ ଏଠି ଆମର ଯେଉଁ ଜାତିର କଳା ଅଛି, ଲଉଡ଼ି ନାଚ ଖେଳ, ବାଡ଼ି ଖେଳ ସମସ୍ତ ପ୍ରଦର୍ଶନ କରି ସମସ୍ତ ଯାଦବମାନଙ୍କୁ ଏକଜୁଟ କରି ଜାତିର ଏକତା ସଂହତି ରଖିବା ପାଇଁ ଆମେ ଚେଷ୍ଟା କରିବା ପାଇଁ ସମସ୍ତେ ଏକଜୁଟ ହୋଇ ଏହି କାର୍ଯ୍ୟକ୍ରମ ସଫଳ କରୁ।
Bureau report, Swaraj news Odisha.